ସାବିତ୍ରୀ ପରଦିନର କଥା। ଛୁଆମାନଙ୍କୁ ନ ନେଇ ଆମେ ଦି ଜଣ ଯାକ କୁଆଡେ ବାହାରିଗଲୁ ଏତେ ମନ ଦୁଃଖରେ, ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଭିଡିଓ ଦେଖନ୍ତୁ। ସାର୍ଙ୍କ ଆଖି ବହୁତ ଜୋରେ ପେନ୍ ହଉଛି। ଅଲରେଡି ସିଏ ଆମ ଢେଙ୍କାନାଳରେ ଥିବା I ହସ୍ପିଟାଲରେ ଆଖି ଦେଖେଇଥିଲେ। ଡକ୍ଟର କହିଲେ, ଆମର ଏଠି ସ୍କାନିଂ ମେସିନ ନାହିଁ, ଆପଣ ଭୁବନେଶ୍ୱର ଯାଆନ୍ତୁ। ଆମ ସାର୍ଙ୍କ ଆଖିରେ ଗୋଟେ ଭେନରୁ ପାଣି ବାହାରିକି ପାଣି ଜମା ହେଇଯାଇଛି ପାଇଁ ତାଙ୍କର ଲେଫ୍ଟ ସାଇଡ ଆଖି ବହୁତ ଜୋରେ ପେନ୍ ହଉଛି। ତାଙ୍କର ଆଖି ପେନ୍ ହଉଛି, ସେ କିଛି ଖାଇ ନଥିଲେ। ଆଉ ମତେ ଭୋକ ଶୋଷ ଆସିବ କୋଉଠୁ? ତେଣି ଚିପ୍ସ ଆଉ କେକ୍ ଧରେଇଦେଲେ, ପାଟି କଲେ ଜୋରେ, ଖାଉନୁ ଜଲ୍ଦି। ଗୋଟେ ଗାଳି ଶୁଣିବା ପରେ ମୁଁ ସୁନା ପିଲା ପରି ଖାଇ ଦେଇଥିଲି। ପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଏଲବି ପ୍ରସାଦରେ। ଏଣ୍ଟ୍ରି ବେଳେ ମତେ ଗୋଟେ ବ୍ଲୁ କଲର ବ୍ୟାଣ୍ଡ ଆଉ ତାଙ୍କୁ ଗୋଟେ ରେଡ କଲର ବ୍ୟାଣ୍ଡ ଲଗେଇ ଦେଇଥିଲେ। ଏଠି ଦେଖନ୍ତୁ, ଆମ ସାର୍ଙ୍କର ଆଖି ବହୁତ ପରୀକ୍ଷା ନିରୀକ୍ଷା ହେଲା ଆଉ ସବୁ ଭିଡିଓ କରିବା ଏଠି ପସିବଲ ନଥିଲା। ସାରା ଲାଇଟ୍ ଆଉ ଡ୍ରପ୍ ପଡିଲା ପରେ ତାଙ୍କ ଆଖି ବହୁତ ଜୋରେ ପେନ୍ ହବାକୁ ଲାଗିଲା। ଗାଡି ଚଲେଇ ପାରୁନଥାନ୍ତି। ବହୁତ କଷ୍ଟରେ ମୁଁ ତାଙ୍କୁ ରାସ୍ତା ବତଉଥାଏ, ସିଏ ତାଙ୍କର ଧୀରେ ଧୀରେ ଗାଡି ଚଲଉଥାନ୍ତି। ରହି ରହି ଏମିତି ଆସିଲା ବେଳକୁ ଦେଢ ଘଣ୍ଟାର ରାସ୍ତା ଆମକୁ 4 ଘଣ୍ଟା ଲାଗିଲା।